ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ଜମା ଭଲ ନାହିଁ, ପୁରା ଥଣ୍ଡା ହେଇଯାଇଛି। ତ ଏଠି ଭଜା ହେବ, ଆଳୁ ଆଉ ପୋଟଳକୁ ମୁଁ କାଟି ଦେଇଛି, ଏଠି ଭଜା ହେବ। ଆଉ ସମସ୍ତେ ସକାଳୁ ପଖାଳ ଖାଇବେ। ଆଉ ଯେହେତୁ ଆଜି ଦଶହରା, ଗାଡ଼ି ସେପଟେ ଧୁଆ ଧୁଇ ଚାଲିଛି, ପୂଜା ହେବ। ଆଉ ଆଚ୍ଛା, ଆଗେ ମୁଁ ଭଜାଟା ଭାଜିଦିଏ, ତାପରେ କଥା ହେଉଛି। ଏଇ ନମ୍ବର ପ୍ଲେଟଟା।
ଚାରିଆଡ଼େ ମାରିବ।
ଏଇ ନମ୍ବର ପ୍ଲେଟଟାରେ ଅଛି ଧୂଳିଟା ଶୁଣେ ନା। ଆଚ୍ଛା, ଭଲ କି ଧୁ। ଦରମା ମିଳିବନି ଯେ, ଦରମା ମିଳିବନି।
ତୁଇ ବଡ଼ ଦରମା ନବୁ, ବେଶୀ କଥା କହୁଛୁ।
ଗାଡ଼ି ଫାଡ଼ି ଏବେ ଧୁଆ ଚାଲିଛି, ତାପରେ ଗାଡ଼ି ପୂଜା ହେବ।
ସେଇଆ ଦୌଡ଼ିବ।
ଗୋଟେ ପୁରୀ ବ୍ରାହ୍ମଣ ଆସନ୍ତି।
ଅଛି, ସିନ୍ଦୁର ଏଠି ଅଛି।
ବହୁତ
କୋଉ ଛୁଆ?
କାଇଁ?
ତୁଇ ଖାଇପାରିବି ନାହିଁ।
ସେମାନେ କହିଦେଉଛନ୍ତି ଯେ ଏଇଭଳିଆ ସିନେମା ଓଡ଼ିଆ ଲୋକ ଦେଖନ୍ତି ନାହିଁ।
ଆଶୀର୍ବାଦ ଦେଇଦିଅ।
10 ଜଣ ଡିସାଇଡ୍ କରିଛନ୍ତି ଯେ ଏଇଭଳିଆ ସିନେମା ଓଡ଼ିଆ ଲୋକ ଦେଖନ୍ତି ନାହିଁ। ମୁଁ ସେଇଥିପାଇଁ କହୁଛି, ଆପଣ
ଅଭି ମାଲୋ, ଇଏ ଶୋଇଛି। ଭୋଗ ନି, ଭୋଗ ଭୋଗ ଭୋଗ। ଏ ଲଡ଼ୁ ଟିକେ ନେଇଯା। ଦେ। ତ ଖାଇବା। ମାଉସୀ ଆଜି ଘରକୁ ପଳେଇଲେ।
ଏଥର ତାକୁ ପଇସା ଦେଇନି, ମୋର ବି ପଇସା ନାହିଁ, ମୁଁ କାହାକୁ ଦେବି?
ହାଇ ସାଙ୍ଗମାନେ, ପୂଜାପୂଜି ସରିକି ସେତେବେଳୁ ପୁରା ବିଜି ରହିଯାଇଥିଲି। ପୂଜାପୂଜି ସାରିକି ତାପରେ ଖାଇକି, 2 ଦିନ ହେଲାଣି ବର୍ଷା ହେଉଛି ନା, ସବୁ ଲୁଗାପଟା ରୁମ୍ରେ ଥିଲା, ତାପରେ ତାକୁ ଆସିକି ବାହାରେ ଶୁଖେଇଲି। ତ ଶୁଖେଇ ସାରିଲା ପରେ ତାପରେ ରୋଷେଇ ଟାଇମ୍। ରୋଷେଇରେ ମୁଁ ଭାତ ଅଲରେଡ଼ି କରିଦେଇଛି, ଆଉ ସେପଟେ କ୍ଷୀରି ବସିଛି, ଆଉ ଏପଟେ ମୁଁ ତରକାରୀ ବସେଇ ଦେଇଛି, ମାନେ ଘାଣ୍ଟ ତରକାରୀ। ଆଉ କ'ଣ କହିବି, ଥଣ୍ଡା ହେଇଯାଇଛି, କିଛି ଭଲ ଲାଗୁନି। ଆଉ ଏବେ ମଝିରେ ଥରେ ଥଣ୍ଡା ହେଇକି ଭଲ ହେଲା, ପୁଣି ଥରେ ଥଣ୍ଡା ହେଇଗଲା। ତାପରେ ପୁଅ କଥା କ'ଣ, ସିଏ ତ ଏବେ ବାପାଙ୍କ ପାଖେ ଥିଲା, ଉପରୁ ଆସିକି ଏବେ ଗାଧୋଇବା ଟାଇମ୍ ବି ତା'ର ହେଇଗଲାଣି, 12ଟା 12:30 ହେଇଗଲାଣି ଯେହେତୁ ଗାଧେଇବ। ଆଉ ତା'ର ଗାଧୋଇବା ଟାଇମ୍, ବୋଉ ଗାଧେଇ ଦେଉଛନ୍ତି। ଆଉ ସେପଟେ କ୍ଷୀରି ବସିଛି, ଆଉ ଏପଟେ ତରକାରୀ, ସବୁଆଡ଼େ ବୁଝାବୁଝି କରିବା ପାଇଁ ପଡ଼ୁଛି। ଆଉ ବେଶୀ କିଛି ଟାଇମ୍ ନାହିଁ ଭିଡ଼ିଓ କରିବା ପାଇଁ। ଏପଟେ ଦେଖନ୍ତୁ, ତରକାରୀ ବସିଛି। ଏଠି ବେଶୀ କିଛି ମସଲା ମୁଁ ପକାଇନି, ଯାହା ବଟା ମସଲା ପକାଇଛି, ଯେମିତିକି ଅଦା ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ, ଆଉ ତାପରେ କାଜୁ ପେଷ୍ଟ, ସରି, କାଜୁ ଆଉ ନଡ଼ିଆକୁ ପେଷ୍ଟ କରିକି ପକାଇଛି, ଆଉ ଅଦା ରସୁଣ ପେଷ୍ଟ, ଆଉ ଲୁଣ ଲଙ୍କା, ସରି, ଲୁଣ ହଳଦୀ, ବାସ୍ ସେତିକି। ଓକେ, ତରକାରୀଟା ହଉ। ଆଉ କ'ଣ କହିବି, ଆପଣମାନେ ତ ଥଣ୍ଡାରୁ ଜାଣିପାରୁଥିବେ କେତେ ମାତ୍ରାରେ ମୋତେ ହେଇଛି ଥଣ୍ଡାଟା। ଆଉ ମୁଣ୍ଡ ତ ବିନ୍ଧୁଛି, ମାନେ ଅଳ୍ପ ଅଳ୍ପ ବିନ୍ଧୁଛି। ଆଉ କିଛି ସେତେବେଳୁ ପୂଜା ସରିଲା ପରେ ଟିକେ ଅଧିକା ମୁଣ୍ଡଟା ବିନ୍ଧିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତାପରେ ଭାବିଲି ଏବେ ଟିକେ ଦେଖେଇଦିଏ। ତାପରେ ଏପଟେ ନିଆଁଟା ବି ଭଲସେ ଜଳୁନି, ଆଜି କ'ଣ ହେଇଛି କେଜାଣି, ପବନ ଟିକେ ଟିକେ ହେଉଛି ଆଉ ବର୍ଷା ବି ଢାଙ୍କିଲାଣି, ଆଉ ଟିକେ ଜଳୁନି ବି ନିଆଁଟା, ସେଥିପାଇଁ ଫୁକିବା ନେଇକି ପଡ଼ୁଛି, ତ ବେଶୀ ମୁଣ୍ଡ ବିନ୍ଧା ହେଉଛି। ଆଉ ଏଟାକୁ ଛାଡ଼ିକି ବି ମୁଁ ଯାଇପାରିବିନି, କାହିଁକିନା କାଜୁ ଆଉ ଏଗୁଡ଼ା ପଡ଼ୁଛି, ଟିକେ ଯଦି ଲାଗିଯିବ ତାହେଲେ ପୁରା ନଷ୍ଟ ହେଇଯିବ। ଓକେ, ଆଉ ମୁଁ ଆପଣମାନଙ୍କ ସହିତ କଥା ହେଲେ ବି ସେଇଟା କାଳେ ଲାଗିଯିବ, ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତାପରେ ମୁଁ ଗରମ ପାଣି ପକାଇ ଦେଉଛି, ଟିକେ ହେଇଯିବ, ପରିବାଟା ଟିକେ ସିଝିବ। ଓକେ, ତାକୁ ଢାଙ୍କିଦିଏ ଯେ ପୁଅ କ'ଣ କରୁଛି ଦେଖିକି ଆସେ। ତ ତରକାରୀ ହେଇଗଲାଣି, ମୁଁ ଯାଇ ଓହ୍ଲେଇ ଦିଏ। ତ ଏଇଠି କ୍ଷୀରି, ହଁ, ସେତିକି ହେଇଯିବ। ଏଠି କ୍ଷୀରି। ତ ଏଇଠି ଗନୁକୁ ଦେଖନ୍ତୁ କେମିତି କୁଣ୍ଡେଇ ହେବା ପାଇଁ ଆଉ ପାଉଡ଼ର ଲଗେଇବା ପାଇଁ କେମିତି ହେଉଛି। ଏବେ ତୁ ବୁତାମ ଦେଇନୁ। ତାତା ଧରେ ଧରେ ଧରେ, ଫୋନ୍ ଭାଙ୍ଗିଦେବୁ ନା। ପାଉଡ଼ର ଲଗ, ଆସ ଆସ ଆସ, ପାଉଡ଼ର ଲଗ। ସୁନା ଛୁଆ ଜି, ସୁନା ପୁଅ ମାନେ ପାଉଡ଼ର ଲଗାନ୍ତି।
ଚାଟି ତ ପକେଇବ ଖାଲି ତାକୁ।
ଓହୋ।
ଖାଲି ଖାଇବ, ଏଟା ଖାଇବା ଜିନିଷ ତ।
ଦେଖେଇ ଦେ ଟିକେ ତ ମୁହଁଟା କେମିତି ଦେଖାଯାଉଛି। ଦେଖ କେମିତି ଲଗେଇଛି ପାଉଡ଼ର, ଲଗେଇ ଦଉନୁ। ହଁ।
ପାରିବି ନାହିଁ।
ବୋଉଙ୍କର ଖାଇବା। ମାମୁଁ ଭଣଜା କେମିତି ଗେଲ ହେଉଛନ୍ତି। ବଢ଼ିଆ ହେଇଛି। ଆଉ ଏଇଟା ହେଲା ମୋ ଖାଇବା, ଆଉ ଏଇଟା ହେଲା ହଜବେଣ୍ଡଙ୍କ ଖାଇବା। ସିଏ
ସେଫ୍ଟି ପିନ୍ ଆଣିଯାଇଥିଲୁ।